46 କରିବା ଏବେ। 4ର 7 ଗୁଣରେ କେତୋଟି 3 ମିଶିଲେ 40 ହେବ? ତ 4 ଗୁଣନ 7 ସମାନ 28। ଏବେ 40 ହେବ। 40କୁ ହରି ଫେଡ଼ିଦେବା 28ରେ, ସମାନ 12। ତ ଏବେ କ'ଣ କରିବା? 12କୁ 3, କେତୋଟି 3 ମିଶିଲେ, 12କୁ ହରିବା 3ରେ, କେତେ ହେବ? 4। ଅତଏବ 4ର 7 ଗୁଣରେ, 4ର 7 ଗୁଣରେ 4ଟି 3 ମିଶିଲେ 40 ହେବ। ହେଲା। ଏବେ କରିବା 47। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50, ତେବେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50। ଏବେ କ'ଣ କରିବା? 50 ହରଣ 2 ସମାନ 25, ତେବେ ସଂଖ୍ୟାଟି କେତେ? ତ ଏବେ କ'ଣ କରିବା? ସଂଖ୍ୟାଟି କେତେ ମାନେ 25। 25 ଫେଡ଼ାଣ 1 ସମାନ 24। 25 ଯୁକ୍ତ 1 ସମାନ 26। ଅତଏବ କ'ଣ ଦେଇଛି? ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଚାରିଟି ନାଇଁ, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50, ତେବେ ସଂଖ୍ୟାଟି କେତେ? ତ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା ନିକଟବର୍ତ୍ତୀ ସଂଖ୍ୟା ହେଉଛି ଆମର ବାହାରିଲା 25। 25ର ନିକଟବର୍ତ୍ତୀ ହେଉଛି 24। ତା ପୂର୍ବ ହେଉଛି 24, ପର ହେଉଛି 26। ତ 26 24 ମିଶିଲେ କେତେ ହେଉଛି? 50 ହେଉଛି। ତ ସଂଖ୍ୟାଟି କେତେ? ଅତଏବ ଗୋଟିଏ ସଂଖ୍ୟା ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50, ତେବେ ସଂଖ୍ୟାଟି 25। ତେବେ ସଂଖ୍ୟାଟି 25 ଅଟେ। ହେଲା। ତାପରେ କ'ଣ କରିବା? 48। 48 କ'ଣ ଦେଇଛି? ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ 72, ତେବେ ସଂଖ୍ୟାଟି କେତେ? ପିଲାମାନେ, ସେ ସଂଖ୍ୟାଟି କେତେ ପଚାରୁଛି। ମୁଁ ତୁମକୁ ଉଦାହରଣ ସହ ଏକାଥରେ ବତାଉଛି, ଯେମିତି ଏଠି ପଚାରିଥିଲା, ମୁଁ ସେମିତି ଉଦାହରଣ ସହ ବତାଉଛି, ତୁମକୁ ଯେମିତି ଅସୁବିଧା ହେବନି। ଗୋଟିଏ ସଂଖ୍ୟା ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ 72। ତ ଏବେ କ'ଣ କରିବା? 72 ହରଣ 4 ସମାନ 18। ତେବେ ସଂଖ୍ୟାଟି କେତେ? ଏବେ କେମିତି ବାହାର କରିବା? ସେମିତି 18ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ବାହାର କରିବା, ପରବର୍ତ୍ତୀ ଦୁଇଟି ସଂଖ୍ୟା ବାହାର କରିବା। ଏବେ 18 ଫେଡ଼ାଣ 1 ସମାନ 17, 17 ଫେଡ଼ାଣ 1 ସମାନ 16। ଏବେ ପରବର୍ତ୍ତୀ ବାହାର କରିବା। 18 ଯୁକ୍ତ 1 ସମାନ 19, 19 ଯୁକ୍ତ 1 ସମାନ 20। ତ ସଂଖ୍ୟାଟି 18, ତ 72 ଚାରିଟି ସଂଖ୍ୟାର ଯୋଗଫଳ। ତ ଏବେ ଆମେ ଏଇ 17, 16, 19, 20କୁ ମିଶାଇଲେ ଆମର ବାହାରିବ ଗୋଟିଏ ସଂଖ୍ୟା ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ 72। ତ 18 ସଂଖ୍ୟାଟିର ନିକଟବର୍ତ୍ତୀ ସଂଖ୍ୟା ହେଉଛି 16, 17, 19, 20। ଏଇ ସଂଖ୍ୟା ଚାରିଟି ମିଶିଲେ ଆମର ଯୋଗଫଳ ବାହାରିବ 72। ହେଲା। ଅତଏବ ତେବେ ସଂଖ୍ୟାଟି 18। 48। 49 କରିବା। 24 ଟଙ୍କାରେ 6ଟି କଲମ ମିଳିଲେ 44 ଟଙ୍କାରେ କେତୋଟି କଲମ ମିଳିବ? 24 ଟଙ୍କାରେ 6ଟି କଲମ। ତ ଗୋଟେ କଲମ ବାହାର କରିବା। ଗୋଟେ କଲମ କେତେ ଟଙ୍କା? ଏକଟି କଲମ 24 ଟଙ୍କାରେ 6ଟି କଲମ ମିଳୁଛି। ତାହେଲେ ଗୋଟିଏ କଲମର ଦାମ ଆଗ ବାହାର କରିବା। ଗୋଟିଏ କଲମର ଦାମ ସମାନ 24 ହରଣ 6 ସମାନ 4 ଟଙ୍କା। ତ ଗୋଟିଏ କଲମର ଦାମ ବାହାରିଗଲା 4 ଟଙ୍କା। ତେବେ କ'ଣ ପଚାରିଛି? 44 ଟଙ୍କାରେ କେତୋଟି କଲମ ମିଳିବ? ତେବେ 44 ଟଙ୍କାରେ କଲମ ମିଳିବ 44 ହରଣ 4 ସମାନ 11ଟି। ହେଲା। ଅତଏବ 44 ଟଙ୍କାରେ 11ଟି କଲମ ମିଳିବ। ବୁଝିପାରିଲେ ପିଲାମାନେ? 50। 47 ଓ 73 ମଧ୍ୟରେ କେତୋଟି ସଂଖ୍ୟା ଅଛି? 47 ଓ 73 ମଧ୍ୟରେ କେତୋଟି ସଂଖ୍ୟା ଅଛି? କ'ଣ କରିବା? 73 ଫେଡ଼ାଣ 47 ସମାନ 26। ପିଲାମାନେ, ଯେତେବେଳେ କୌଣସି ସଂଖ୍ୟାରେ ଲେଖା ହେଇଥାଏ 47 ଓ 73 ମଧ୍ୟରେ କେତୋଟି ସଂଖ୍ୟା ଅଛି, ତ 73ରୁ ସେତିକିରୁ ସେତିକି ଫେଡ଼ିକି 26 ବାହାରିବ। ମଧ୍ୟରେ ଅଛି ମାନେ 26ରେ ଗୋଟେ 1 ଫେଡ଼ିଦେବ, ବାହାରିବ 25। ଅତଏବ 47 ଓ 73 ମଧ୍ୟରେ 25ଟି ସଂଖ୍ୟା ଅଛି। ଏବେ ସେମିତି କରିବା 51। 52 ଠାରୁ 94 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ମଧ୍ୟରେ ଥିଲା ବୋଲି ଆମେ 1 ଫେଡ଼ିଲେ, ପର୍ଯ୍ୟନ୍ତ ଅଛି ମାନେ ଆମେ 1 ମିଶେଇବା। ତ ଏବେ କ'ଣ କରିବା? 94ରୁ 52 ଆଗ ଫେଡ଼ିବା। 94ରୁ 52 ଗଲେ 42। ଏବେ ପର୍ଯ୍ୟନ୍ତ ଅଛି ମାନେ 42ରେ 1 ମିଶେଇବା, 42 1 43। ଅତଏବ 52 ଠାରୁ 94 ପର୍ଯ୍ୟନ୍ତ 43ଟି ସଂଖ୍ୟା ଅଛି।